ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ବୋହୂ ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ପ୍ରେସ୍ କରନ୍ତୁ ଏହି ବେଲ୍ର ଆଇକନ୍କୁ, ଯାହାଫଳରେ ଆମର ଲେଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣଙ୍କୁ ଓଡ଼ିଆ ବୋହୂ ଚ୍ୟାନେଲରେ ସ୍ୱାଗତ କରୁଛି।
ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ଚୁଟିକୁ ସୁନ୍ଦର ଆଉ ଲମ୍ବା କରିବା ପାଇଁ କିଛି ଘରୋଇ ଟିପ୍ସ। ଫ୍ରେଣ୍ଡସ୍, ଚୁଟି ଆମ ଶରୀରର ସୁନ୍ଦରତାକୁ ବଢ଼ାଇବାରେ ବହୁତ ସାହାଯ୍ୟ କରିଥାଏ। ସେଥିପାଇଁ ନିଜ ଚୁଟିକୁ ସୁନ୍ଦର, ମୁଲାୟମ ଆଉ ଚମକଦାର ବନେଇବା ପାଇଁ ତାକୁ ଭରପୁର ପୋଷଣ ଦେବା ବହୁତ ଜରୁରୀ ଅଟେ। ସେମିତି ତ ମାର୍କେଟରେ ଚୁଟି ପାଇଁ ବହୁତ ସାରା ପ୍ରଡ଼କ୍ଟସ୍ ମିଳିଯାଉଛି, କିନ୍ତୁ ତାହା କଷ୍ଟଲି ହେବା ସହିତ ସେଥିରେ କେମିକାଲ୍ସ ବି ଥାଏ, ଯାହା ଚୁଟିକୁ କ୍ଷତି ପହଞ୍ଚାଇପାରେ। ତ ଚାଲନ୍ତୁ ଜାଣିବା ସେହି ଘରୋଇ ଟିପ୍ସ, ଯାହାକୁ ୟୁଜ୍ କରି ଆପଣ ନିଜ ଚୁଟିକୁ ସୁନ୍ଦର ଆଉ ଲମ୍ବା କରିପାରିବେ। ନମ୍ବର 1, ନଡ଼ିଆ ତେଲ। ନଡ଼ିଆ ତେଲ ଚୁଟି ପାଇଁ ବହୁତ ଲାଭକାରୀ ହୋଇଥାଏ। ନଡ଼ିଆ ତେଲ ଚୁଟିକୁ ଗ୍ରୋଥ୍ କରିଥାଏ, ତାକୁ ସାଇନ୍ ଦେଇଥାଏ ଆଉ ଚୁଟିର ପୋଷକ ତତ୍ତ୍ୱର ଆବଶ୍ୟକତାକୁ ପୂରା କରିଥାଏ। ଯେବେ ବି ଆପଣ ଚୁଟି ଧୋଉଛନ୍ତି, ତା ପୂର୍ବଦିନ ରାତିରେ ନଡ଼ିଆ ତେଲ ଲଗାନ୍ତୁ ଆଉ ସକାଳୁ ସାମ୍ପୁ କରିଦିଅନ୍ତୁ। ଏଥିଦ୍ୱାରା ଚୁଟି ଷ୍ଟ୍ରଙ୍ଗ ହେବ ଆଉ ଚମକିବ। ନମ୍ବର 2, ପାଣି। ପାଣି ଚୁଟି ପାଇଁ ବହୁତ ଫାଇଦା ହୋଇଥାଏ। ପ୍ରତିଦିନ 8ରୁ 10 ଗ୍ଲାସ୍ ପାଣି ନିଶ୍ଚୟ ପିଅନ୍ତୁ। ତା ସହିତ ଏମିତି ଖାଇବା ଖାଆନ୍ତୁ ଯେଉଁଥିରେ ଭିଟାମିନ୍ସର ମାତ୍ରା ଅଧିକ ଥିବ। ଏହା ଚୁଟିକୁ ଲମ୍ବା ଆଉ ଘନ କରିବାରେ ସାହାଯ୍ୟ କରିଥାଏ। ନମ୍ବର 3, 8ରୁ 10 ଦିନ ଭିତରେ ଚୁଟିକୁ ଦହି କିମ୍ବା ମୁଲତାନି ମାଟିରେ ନିଶ୍ଚୟ ଧୁଅନ୍ତୁ ଆଉ ଏହି ଦୁଇକୁ ମିକ୍ସ କରି ବି ଧୋଇପାରିବେ। ଦହି ଚୁଟିର ମଇଳାକୁ ବାହାର କରିଥାଏ ଆଉ ଲମ୍ବା କରିବାରେ ସାହାଯ୍ୟ କରିଥାଏ ଆଉ ମୁଲତାନି ମାଟି କଣ୍ଡିସନର କାମ କରିଥାଏ। ସେଥିପାଇଁ ଏହାକୁ ଥରେ ୟୁଜ୍ ନିଶ୍ଚୟ କରନ୍ତୁ। ନମ୍ବର 4, ମାସକୁ 3 ଥର ଅଣ୍ଡା ଆଉ ଅଲିଭ୍ ଅଏଲ୍ରେ ନିଜ ଚୁଟିକୁ କଣ୍ଡିସନର କରନ୍ତୁ। ଅଣ୍ଡାର ହଳଦିଆ ଭାଗରେ 2 ଚାମଚ ଅଲିଭ୍ ଅଏଲ୍ ପକାଇ ଭଲ ଭାବେ ମିକ୍ସ କରି ତାକୁ ଚୁଟିରେ ଲଗାନ୍ତୁ ଆଉ 30 ମିନିଟ୍ ସେମିତି ରଖିଦିଅନ୍ତୁ। ତାପରେ ଭଲ ସାମ୍ପୁରେ ନିଜ ଚୁଟିକୁ ଧୋଇ ଦିଅନ୍ତୁ। ଏଥିଦ୍ୱାରା ଚୁଟି ଶୀଘ୍ର ଶୀଘ୍ର ବଢ଼ିବ। ନମ୍ବର 5, ଆଳୁର ରସ। ଆଳୁର ରସ ଆମ ଚୁଟିକୁ ସୁନ୍ଦର ଆଉ ଭଲ ବନେଇବାରେ ବହୁତ ସାହାଯ୍ୟ କରିଥାଏ। ଗାଧୋଇବାର 15 ମିନିଟ୍ ପୂର୍ବରୁ ଆଳୁର ରସ ଚୁଟିରେ ଲଗାନ୍ତୁ। ତାପରେ ନିଜ ଚୁଟିକୁ ସାମ୍ପୁରେ ଧୋଇ ଦିଅନ୍ତୁ। ଏହା ଚୁଟିକୁ ଲମ୍ବା, ଷ୍ଟ୍ରଙ୍ଗ ଆଉ ସୁନ୍ଦର କରିଥାଏ। ନମ୍ବର 6, ଆମ୍ଲା। ଚୁଟିର କେଉଁ ବି ସମସ୍ୟା ପାଇଁ ଆମ୍ଲା ଖାଇବା ବହୁତ ଫାଇଦା ହୋଇଥାଏ। ଆପଣ ଆମ୍ଲାର ତେଲ ବି ବ୍ୟବହାର କରିପାରିବେ ଆଉ ଆମ୍ଲା ଖାଇ ବି ପାରିବେ। ତା ସହିତ ଆମ୍ଲାର ରସ ନିଜ ଚୁଟିରେ ଲଗେଇ ବି ପାରିବେ। ଏହା ଚୁଟିର ସବୁ ସମସ୍ୟାକୁ ଦୂର କରି ଚୁଟିକୁ ଲମ୍ବା କରିଥାଏ। ନମ୍ବର 7, ଏଲୋଭେରା ଆଉ ମହୁ। ଏହି ଦୁଇକୁ ଭଲ ଭାବେ ମିକ୍ସ କରି ଗାଧୋଇବାର ଅଧଘଣ୍ଟା ପୂର୍ବରୁ ଚୁଟିରେ ଭଲ ଭାବେ ମାଲିସ କରିଦିଅନ୍ତୁ। ତ ଏଥିଦ୍ୱାରା ଚୁଟି ଛିଡ଼ିବା କମ୍ ହୋଇ ଶୀଘ୍ର ଶୀଘ୍ର ବଢ଼ିବ। ତ ଏହା ଥିଲା ଫ୍ରେଣ୍ଡସ୍, ଚୁଟିକୁ ଲମ୍ବା, ସୁନ୍ଦର ଆଉ ମୁଲାୟମ କରିବା ପାଇଁ କିଛି ଟିପ୍ସ। ଫ୍ରେଣ୍ଡସ୍, ଯଦି ଆପଣ ଚୁଟିର ଭଲ ଭାବେ କେୟାର ନ ନେଇ ଏହିସବୁ କରିବେ ତ କିଛି ଫାଇଦା ନାହିଁ। ସେଥିପାଇଁ ଏମିତି କିଛି କାମ ଜାଣିବା ଯାହା ଚୁଟି ସହିତ ବିଲକୁଲ କରନ୍ତୁ ନାହିଁ। ନମ୍ବର 1, ଚୁଟିକୁ କେବେ ବି ଗରମ ପାଣିରେ ଧୁଅନ୍ତୁ ନାହିଁ। ଗରମ ପାଣି ଚୁଟି ଆଉ ତ୍ୱଚା ପାଇଁ ବହୁତ କ୍ଷତିଦାୟକ ହୋଇଥାଏ ଆଉ ଚୁଟି ଖରାପ ହୋଇଯାଏ। Number 2, hair dryer. Hair ଡ୍ରାୟରରେ ଚୁଟିକୁ ଶୁଖାଇବା ଦ୍ୱାରା ଚୁଟି ଦୁର୍ବଳ ହୋଇଯାଏ। ସେଥିପାଇଁ ହେୟାର ଡ୍ରାୟର ଠାରୁ ନିଜ ଚୁଟିକୁ ଯେତେ ସମ୍ଭବ ଦୂରେ ରଖନ୍ତୁ। ନମ୍ବର 3, କଲର୍ ଆଇରନ୍ ଆଉ ଷ୍ଟ୍ରେଟନର୍। ଏହିସବୁର ବ୍ୟବହାର କରିବା ଭଲ ନୁହେଁ। ଆପଣ ଏହିସବୁର ବ୍ୟବହାର ଯେତେ ଅଧିକ କରିବେ, ଆପଣଙ୍କ ହେୟାରକୁ ଏହା ସେତେ କ୍ଷତି ପହଞ୍ଚାଇବ। ନମ୍ବର 4, ପାନିଆ। ନିଜ ପାନିଆକୁ ସବୁବେଳେ ସଫା ରଖନ୍ତୁ ଆଉ ପର୍ସନାଲ ରଖନ୍ତୁ। ଅନ୍ୟର ପାନିଆ ବ୍ୟବହାର କରିବା ଦ୍ୱାରା ଚୁଟିକୁ ସମସ୍ୟା ହୋଇଥାଏ। ଆଉ ଲାଷ୍ଟ ହେଲା ଫ୍ରେଣ୍ଡସ୍, ଓଦା ଚୁଟିକୁ କେବେ ବି କୁଣ୍ଡାନ୍ତୁ ନାହିଁ। ଏଥିଦ୍ୱାରା ଚୁଟି ଅଧିକ ଛିଡ଼ିଥାଏ। ତ ଫ୍ରେଣ୍ଡସ୍, ଏହା ଥିଲା କିଛି ଟିପ୍ସ ଯାହା ଆପଣଙ୍କ ହେୟାରକୁ କ୍ଷତିରୁ ବଞ୍ଚେଇ ପାରିବ।
ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସେ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ଆମ ଓଡ଼ିଆ ବୋହୂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଆଉ ତା ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।